ଜୟ ହିନ୍ଦ ଫ୍ରେଣ୍ଡସ୍। ଗତ 2-3 ଦିନ ଭିତରେ ଋଷରେ ଯେଉଁ ନାଟକୀୟ ଘଟଣା ହେଲା, ତାହା କୌଣସି ହରର ମୁଭି ଠାରୁ କମ୍ ନୁହେଁ। 24 ଘଣ୍ଟା ପର୍ଯ୍ୟନ୍ତ ଋଷରେ ବିଦ୍ରୋହ ଚାଲିଲା। ବିଦ୍ରୋହ କରିବା ପାଇଁ ଯେଉଁ ଲୋକ ଆସୁଥିଲେ, ସେମାନେ ଋଷରୁ କେବଳ 200 କିଲୋମିଟର ଦୂରରେ ଥିଲେ। କିନ୍ତୁ ଏଣ୍ଡ ଟାଇମରେ ଋଷର ସହଯୋଗୀ ଦେଶ ବେଲାରୁଷର ପ୍ରେସିଡେଣ୍ଟ ଲୁକାସେଙ୍କୋ ପୁତିନ ଏବଂ ୱାଗନର ଗ୍ରୁପର ଚିଫ୍ ୟେଭଗେନି ପ୍ରିଗୋଝିନଙ୍କ ସହିତ ଏକ ଚୁକ୍ତି ସ୍ୱାକ୍ଷରିତ କରିଦେଲେ, ଯିଏକି ଏକ ସମୟରେ ପୁତିନଙ୍କ ରୋଷେଇଆ ଥିଲେ। ପ୍ରିଗୋଝିନ ପୁତିନଙ୍କ ଏତେ ବିଶ୍ୱାସୀ ଏବଂ ନିର୍ଭରଯୋଗ୍ୟ ରୋଷେଇଆ ଥିଲେ ଯେ ବିଶ୍ୱର ଅନେକ ପ୍ରାଇମ ମିନିଷ୍ଟର ଏବଂ ପ୍ରେସିଡେଣ୍ଟକୁ ନିଜ ହାତ ରନ୍ଧା ଖୁଆଇଛନ୍ତି। ପୁତିନ ପ୍ରିଗୋଝିନଙ୍କୁ ଏତେ ବିଶ୍ୱାସ କରୁଥିଲେ ଯେ ଋଷର ପ୍ରାଇଭେଟ ଆର୍ମି ୱାଗନର ଗ୍ରୁପର ମୁଖ୍ୟ ବନେଇ ଦେଲେ। ଏହି ବ୍ୟକ୍ତି ପୁତିନଙ୍କ ବିରୁଦ୍ଧରେ ବିଦ୍ରୋହ କରିବ, ଏହା କେହି ବି ଆଶା କରିନଥିଲେ। ପ୍ରିଗୋଝିନ କଣ କଲେ, ଆସନ୍ତୁ ଜାଣିବା। ୟୁକ୍ରେନରୁ ନିଜର ପ୍ରାଇଭେଟ ଆର୍ମିକୁ ହଟେଇ ମସ୍କୋକୁ ହାତେଇବାକୁ ବିଦ୍ରୋହ ଆରମ୍ଭ କରିଦେଲେ। ପ୍ରିଗୋଝିନ ଅନ୍ ରେକର୍ଡ କହିଥିଲେ, ଆମେ ଭ୍ଲାଦିମିର ପୁତିନଙ୍କୁ ପ୍ରେସିଡେଣ୍ଟ ପଦରୁ ହଟେଇ ଦେବୁ, ନୂଆ ପ୍ରେସିଡେଣ୍ଟ ଖୁବ୍ ଶୀଘ୍ର ଚୟନ କରାଯିବ। ବିଶ୍ୱର ଅନେକ ଲୋକ ବିଶ୍ୱାସ କରୁଥିଲେ ଋଷରେ ଗୃହଯୁଦ୍ଧ ଆରମ୍ଭ ହୋଇଯିବ, ଅନେକ ରକ୍ତପାତ ହେବ, କାରଣ ୱାଗନର ଗ୍ରୁପ ପାଇଁ ମସ୍କୋକୁ ଅଧିକାର କରିବା ସହଜ ହେବ ନାହିଁ। ପ୍ରିଗୋଝିନଙ୍କ ପାଇଁ ମସ୍କୋରେ ଏଣ୍ଟ୍ରି କରିବା ମଧ୍ୟ ସହଜ ହେବ ନାହିଁ। କିନ୍ତୁ ମୁଁ ଏଠାରେ କହି ରଖୁଛି, ବେଲାରୁଷର ପ୍ରେସିଡେଣ୍ଟ ଲୁକାସେଙ୍କୋ ବହୁତ ଚତୁରତାର ସହିତ ସିଚୁଏସନକୁ ହ୍ୟାଣ୍ଡଲ କରିଥିଲେ ଏବଂ ପୁତିନଙ୍କୁ ବଞ୍ଚେଇ ଦେଲେ। ଲାଷ୍ଟ ମୋମେଣ୍ଟରେ ପୁତିନଙ୍କ ଯେଉଁ ସମ୍ମାନ ରହିଛି, ତାକୁ ବଞ୍ଚେଇ ଦେଲେ। ରାସ୍ତାରେ ୱାଗନର ଗ୍ରୁପ ଋଷର ଅନେକ ହେଲିକପ୍ଟରକୁ ମଧ୍ୟ ସୁଟ୍ ଡାଉନ କରିସାରିଥିଲେ। ତେଣୁ ପୁତିନ ବିଶ୍ୱର ଅନେକ ମିତ୍ର ଦେଶକୁ ସାହାଯ୍ୟ ମାଗିବା ସହିତ ମସ୍କୋ ସହରର ଚତୁଃପାର୍ଶ୍ୱରେ ଥିବା ରାସ୍ତାକୁ ବ୍ଲକ୍ କରିଦେଇଥିଲେ, ଯାହାଫଳରେ ପ୍ରିଗୋଝିନଙ୍କ 2500 ସୋଲଜର୍ସ ମସ୍କୋରେ ପ୍ରବେଶ କରିପାରିବେ ନାହିଁ। ବାସ୍ତବରେ ପୁତିନ ଚାହୁଁନଥିଲେ ମସ୍କୋରେ ଆଟାକ୍ ହେଉ, ଅନେକ ଲୋକ ହତାହତ ହୋଇଥାନ୍ତେ, ରକ୍ତପାତ ହୋଇଥାନ୍ତା, ଫଳରେ ଋଷ ପ୍ରତି ବିଶ୍ୱରେ ରଙ୍ଗ ମେସେଜ ଯାଇଥାନ୍ତା। କିନ୍ତୁ ପ୍ରିଗୋଝିନ ଡିଲ୍ ପାଇଁ ଏଗ୍ରି ହୋଇଗଲେ। ବେଲାରୁଷ କହିଲା, ଆପଣ ମସ୍କୋରେ ଆଟାକ୍ କରନ୍ତୁ ନାହିଁ। ପ୍ରିଗୋଝିନ କିଛି ସର୍ତ୍ତ ରଖି ଚୁକ୍ତି ପାଇଁ ଏଗ୍ରି ହୋଇଗଲେ। କିନ୍ତୁ ମୁଁ ଏଠାରେ କହି ରଖୁଛି, ପୁତିନଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ଦେଶ ଆଗେଇ ଆସିଥିଲେ। ଅନେକ ଆଫ୍ରିକାନ କଣ୍ଟ୍ରି ଏବଂ ବିଶ୍ୱର ଅନେକ ଦେଶର ଆର୍ମି ପୁତିନଙ୍କୁ ରକ୍ଷା କରିବା ପାଇଁ ତତ୍ପର ଥିଲେ। ଏଠାରେ ଦୁଇଟି ମହତବାଣୀ ଶିଖିବାକୁ ମିଳିଥାଏ। ଗୋଟିଏ ହେଲା, କେବେ ବି ନିଜ ରୋଷେଇଆକୁ ମଧ୍ୟ ଏତେ ବିଶ୍ୱାସ କରିବା ଠିକ ନୁହେଁ। ଅନ୍ୟଟି ହେଲା, ଦୁନିଆରେ ଏତେ ଇଜ୍ଜତ ଅର୍ଜନ କର, ଯେତେବେଳେ ଆପଣଙ୍କ ଖରାପ ସମୟ ଆସିବ, ସେହି ସମୟରେ ଅନେକ ମିତ୍ର ଆପଣଙ୍କୁ ସାହାଯ୍ୟ କରିବେ। ଭିଡିଓ କେମିତି ଲାଗିଲା, ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟରେ ଲେଖିପାରିବେ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସପୋର୍ଟ ପ୍ଲିଜ। Jay Hind. Thanks for watching.